ଦିନକୁ ଦିନ ବଢ଼ିଗଲାଣି ଛତିଆ ବଟ କର୍ମଚାରୀଙ୍କ ଔଦ୍ଧତ୍ୟ। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭାବନାକୁ ଆଘାତ ଦେବାରେ ଏମାନେ ତିଳେ ମାତ୍ର ଅବହେଳା କରୁନାହାନ୍ତି। ବଟ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ ବଟ କର୍ମଚାରୀଙ୍କ ଅଶାଳୀନ ବ୍ୟବହାର ଅନେକ ସମୟରେ ଅତିଷ୍ଠ କରୁଥିବା ବେଳେ ଗତ କିଛିଦିନ ତଳେ ଭୁବନେଶ୍ୱରର ଦୁଇ ଭକ୍ତଙ୍କୁ ମଠ ପରିସରରେ ମାଡ଼ ମାରି ଲହୁଲୁହାଣ କରିବା ଘଟଣା ସମଗ୍ର ଅନନ୍ତଗୋପାଳ ଆଶ୍ରିତଙ୍କୁ ଚକିତ କରିଛି। ଏହି ଘଟଣା ମନରୁ ନ ଲିଭୁଣୁ ଆଜି ପୁଣି ସେହିଭଳି ଘଟଣା ଦେଖିବାକୁ ମିଳିଛି। କିଛି ବୟସ୍କ ବ୍ୟକ୍ତି ଶାଳୀନତାର ପୋଷାକ ଧୋତି ଗାମୁଛା ପରିଧାନ କରି ଛତିଆ ବଟକୁ ପ୍ରବେଶ କରୁଥିବା ବେଳେ ବଟ ସୁରକ୍ଷା କର୍ମୀମାନେ ସେମାନଙ୍କୁ ବିରୋଧ କରିଥିଲେ। ଏଭଳି ପୋଷାକ ନ ପିନ୍ଧି ପ୍ୟାଣ୍ଟ ସାର୍ଟ ବା ଗଞ୍ଜି ପିନ୍ଧି ବଟକୁ ପଶିବାକୁ କହିଥିଲେ। ଫଳରେ କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଭଳିକି ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ କଥା ହେଉଛି, ସମସ୍ତ ମଠ ମନ୍ଦିରକୁ ଭକ୍ତଙ୍କ ପାରମ୍ପରିକ ପୋଷାକ ପରିଧାନକୁ ପ୍ରାଧାନ୍ୟ ଦିଆଯାଉଥିଲା ବେଳେ ଛତିଆ ବଟରେ ଏହାର ବିପରୀତ ଆଚରଣ କିଭଳି କରାଯାଉଛି? ଏହା କ'ଣ ଆମ ସନାତନ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଏକ ପ୍ରୟାସ ନୁହେଁ କି? ଭକ୍ତଙ୍କ ଭାବାବେଗକୁ ବାରମ୍ବାର ଆଘାତ ଦେବାକୁ ଏମାନଙ୍କୁ କିଏ ପ୍ରବର୍ତ୍ତାଉଛି? ଦେବୋତ୍ତର ବିଭାଗ ନା ମଠର ଅସ୍ଥାୟୀ ଦାୟିତ୍ୱରେ ଥିବା କୌଣସି ବ୍ୟକ୍ତି ନା ଖୋଦ୍ ଉପଜିଲ୍ଲାପାଳ? ଏଭଳି ହୀନ ଚକ୍ରାନ୍ତ ଗୋଷ୍ଠୀର ବ୍ୟକ୍ତିଙ୍କ ଆଚରଣ ଓ ବ୍ୟବହାର ଯୋଗୁଁ ଛତିଆ ବଟ ପ୍ରତି ସ୍ଥାନୀୟ ଜନସାଧାରଣ ତଥା ଏଠାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ଆସ୍ଥା ତୁଟି ଯାଉଥିବା ପରିଲକ୍ଷିତ ହେଉଛି। ତେଣୁ ଯଥାଶୀଘ୍ର ଦେବୋତ୍ତର ବିଭାଗ ଛତିଆ ବଟ ପ୍ରତି ଦାୟିତ୍ୱବାନ ହେବାକୁ ସାଧାରଣରେ ଦାବି ହେଉଛି। ବର୍ଜନାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।